ଏଠି ବିଜେଡି ବିଜେପି ଅଲଗା ନାହାନ୍ତି, ଏକ। କେବଳ ଲୋକ ଦେଖାଣିଆ ଡ୍ରାମା କରନ୍ତି ଏମାନେ। ଯଦି ଏମାନେ ଏକ ଥାନ୍ତେ, ମିଶିକି ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଇ ନଥାନ୍ତେ। ଯଦି ଏମାନେ ଅଲଗା ଥାନ୍ତେ, ଲଢ଼େଇ କରିବାକୁ ବାହାରିଥାନ୍ତେ, ପ୍ରତ୍ୟେକ କ୍ଷେତ୍ରରେ ବିଜେଡ଼ିର ପ୍ରତ୍ୟେକ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ଲଢ଼େଇ କରିଥାନ୍ତେ। ଏଠି ଇଡି ସିବିଆଇ କାହିଁକି ଆସୁନାହିଁ? ଇଡି ଆସିଲେ ପ୍ରଫୁଲ୍ଲ ସାମଲଙ୍କ ଅଫିସ ଇଏକୁ ଆସିଲେ କଲେଜକୁ, ତାପରେ ସାଙ୍ଗେ ସାଙ୍ଗେ ଉଭାନ ହେଇଗଲା। ମଧୁଚନ୍ଦ୍ରିକା, ପ୍ରେମ, ତାଙ୍କ ସମ୍ପର୍କ। ଏଠି ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କ ପଇସା କାହିଁକି ଫେରସ୍ତ କରାଯାଉନି? କୁଆଡ଼େ ଗଲା ସିବିଆଇ? ଏଠି କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ହେଉଛି, କାହିଁକି ଏମାନେ ସମର୍ଥନ କରୁଛନ୍ତି? କାରଣ ଏଠି ବିଜେଡି ବିଜେପି ଏକ। ସାଧାରଣ ଲୋକମାନେ ଯେଉଁ ଆଶା, ଭରସା, ବିଶ୍ୱାସରେ ଏମାନେ ଭୋଟ ଦେଇଥିଲେ, ସେ ବିଶ୍ୱାସକୁ ଭାଙ୍ଗିଛନ୍ତି। ନିଶ୍ଚିତ ଏମାନଙ୍କୁ ଏଥର ଉଚିତ ଜବାବ ଦେବେ। ଏମାନେ କେବେ ଦୁଇ ଭିତରେ ଲଢ଼େଇ କରିପାରିବେ ନାହିଁ। ଏଠି ଯଦି ବିକଳ୍ପ କିଏ ଅଛି, କଂଗ୍ରେସ ହିଁ ବିକଳ୍ପ ଅଛି। କଂଗ୍ରେସ ହିଁ ଏ ଦୁଇ ଦୁର୍ନୀତି ବିରୋଧରେ, ଦୁଇ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ଲଢ଼େଇ କରିପାରିବ, ୟାଙ୍କ ଅନ୍ୟାୟ ଭିତରେ ଲଢ଼େଇ କରିକି ନ୍ୟାୟ ଦେଇପାରିବ। ତ ନିଶ୍ଚିତ କଂଗ୍ରେସ ହିଁ ଗୋଟେ ମାତ୍ର ବିକଳ୍ପ ବିଜେଡ଼ି ବିଜେପିର।
ତ କଂଗ୍ରେସ ବାରମ୍ବାର ଅଭିଯୋଗ ଆଣୁଛି, ଏଇସବୁ ଅଭିଯୋଗକୁ ଲୋକଙ୍କ ସାମ୍ନାକୁ ମଧ୍ୟ ଆଣୁଛି, ଆମେ ଦେଖୁଛୁ। କିନ୍ତୁ ବିଗତ କିଛି ଦିନ ଧରି ଆମେ ଦେଖୁଛୁ ରାଜ୍ୟରେ କଂଗ୍ରେସର ସ୍ଥିତି ଦୁର୍ବଳ ହୋଇପଡ଼ୁଛି। ଲୋକମାନେ, ସାଧାରଣ ଜନତା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଯେ କଂଗ୍ରେସକୁ ହୁଏତ ବିରୋଧୀ ଦଳରେ ବସେଇଲେ କିଛିଟା ଉନ୍ନତି ହୋଇପାରିବ। ବାରମ୍ବାର କଂଗ୍ରେସ ଅଭିଯୋଗ କରୁଛି, କିନ୍ତୁ ଲୋକମାନେ ଗ୍ରହଣ କରୁନାହାନ୍ତି। କଂଗ୍ରେସର ଜଣେ ସଦସ୍ୟ ହିସାବରେ କେଉଁଠି ଭୁଲ ରହୁଛି, ଆପଣ କ'ଣ ଅନୁଭବ କରନ୍ତି?
ଦେଖନ୍ତୁ, ଯେତେବେଳେ କଂଗ୍ରେସ ସରକାର ଥିଲା 90 ଶତାବ୍ଦୀରେ, ସେତେବେଳେ 90 ଦଶକରେ, ସେତେବେଳେ ବି ବିଭିନ୍ନ ବିରୋଧୀ ଦଳ ତାର କାର୍ଯ୍ୟ କରୁଥିଲା, କିନ୍ତୁ କଂଗ୍ରେସ ସରକାର ରହୁଥିଲା। ଏବେ ବିଜେଡ଼ି ସରକାର ଅଛି, ଆମେ ବିରୋଧୀ ଦାୟିତ୍ୱ ନେଇଛୁ। ବିରୋଧୀ ଦାୟିତ୍ୱ କମି ରହୁଛି ବୋଲି କରୁଥିଲେ, କିନ୍ତୁ ଆମେ ତାକୁ ସୁଧାର କରି ଆଗକୁ ବଢ଼ିଛୁ। କେବେ କେଉଁ ସରକାରର ସ୍ଥାୟିତ୍ୱ ନାହିଁ। ସରକାର ଠିକ୍ କାମ କଲେ ରହିବେ। ପରିବର୍ତ୍ତନ ବି, ସରକାର ପରିବର୍ତ୍ତନ ହେଇଛି, ପତନ ବି ହେଇଛି। ଆଉ ଯେଉଁ କଥା କହିଲେ କଂଗ୍ରେସ ଦୁର୍ବଳ, ଯଦି କଂଗ୍ରେସ ଦୁର୍ବଳ ଥାଆନ୍ତା, ତାହେଲେ ଅନ୍ୟ ଦଳ ନେତାମାନେ କଂଗ୍ରେସକୁ ଆସିନଥାନ୍ତେ, ବିଜେଡ଼ି ଦଳରୁ ବିଧାୟକ, ଏକ୍ସ ବିଧାୟକମାନେ ଆସିନଥାନ୍ତେ, ବିଜେଡ଼ି ଦଳ ବଡ଼ ନେତା ଆସିନଥାନ୍ତେ, ବିଜେପି ଦଳ ନେତା ଆସିନଥାନ୍ତେ। କଂଗ୍ରେସ କେବେ ଦୁର୍ବଳ ହେଇନାହିଁ। କଂଗ୍ରେସର ପ୍ରତ୍ୟେକ ଯୋଜନାକୁ ବିଜେଡ଼ି ବିଜେପି ରଙ୍ଗ ମାରି ସେ ଯୋଜନାକୁ ନେଇକି ଶକ୍ତିଶାଳୀ କରୁଛି। ସେ ଯୋଜନା କାହାର? ଇନ୍ଦିରା ଆବାସ ଯୋଜନା କାହାର? ଖାଦ୍ୟ ସୁରକ୍ଷା ଆଇନ ହଉ, 102 ଆମ୍ବୁଲାନ୍ସ କଥା ହଉ କି ରାଇଟ୍ ଟୁ ଆକ୍ଟ, ଯାହା ଯାହା ବି କିଛି ଯୋଜନା ହେଇଛି, ସେ ଯୋଜନା ସବୁ କଂଗ୍ରେସର ଯୋଜନା। କଂଗ୍ରେସ ଯୋଜନା ପରେ ରଙ୍ଗ ମାରି ଏମାନେ କହୁଛନ୍ତି ଆମେ କାମ କରୁଛୁ। କିନ୍ତୁ ଯଦି ଓଡ଼ିଶାରେ କି ଭୁବନେଶ୍ୱର, ଖୋର୍ଦ୍ଧାରେ ଯଦି କିଏ ବିକାଶ କରିଛି, ଡେଭଲପମେଣ୍ଟ କରିଛି, ସେ କଂଗ୍ରେସ ସମୟରେ ହିଁ ବିକାଶ ହେଇଛି, ଡେଭଲପମେଣ୍ଟ ହେଇଛି।